ଯଦି ଆପଣମାନେ ମୋ ଘର ଯୋଜନା ପାଇଁ ଅନଲାଇନରେ ଆବେଦନ କରିଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ପ୍ରୋସେସରେ ଚେକ୍ କରିପାରିବେ କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି କ'ଣ ରହିଛି, ସେଇଟା ଆପଣଙ୍କର ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା? ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ମୋ ଘର। ମୋ ଘର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ମୋଘର.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ଆପଣ ଆବେଦନ କରିବା ପାଇଁ ଏଠି ଆପଣ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଏଠାରୁ ଆପଣ ରେଜିଷ୍ଟ୍ରେସନ କରିପାରୁଥିଲେ। ତ ଏଠାରେ ଆପଣ ରେଜିଷ୍ଟ୍ରେସନ କରି କେମିତି ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ଏଠାରୁ ଆବେଦନ କରିସାରିଲା ପରେ ଆପଣଙ୍କର ଷ୍ଟାଟସଟିକୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ମୋ ଘର ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏଠି ଆପଣ ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି ଦରଖାସ୍ତର ସ୍ଥିତି, ସେଇ ଜାଗାରେ ଆପଣଙ୍କୁ ଏଠାରେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଯେଉଁ ଆଧାର ନମ୍ବରଟି ଦେଇ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ଆଧାର ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ପ୍ରଥମେ ଆପଣଙ୍କର ଫଟୋ ସହିତ ଆପଣଙ୍କର ପର୍ସନାଲ ଡିଟେଲ୍ସଟି ଶୋ କରୁଥିବ, ଯେମିତିକି ଆବେଦନକାରୀଙ୍କ ନାମ, ପିତା କିମ୍ବା ସ୍ୱାମୀଙ୍କ ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପିନକୋଡ୍, ଲିଙ୍ଗ, ବୈବାହିକ ସ୍ଥିତି। ତ ଏସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଦିଆଯାଇଥିବ। ଦେନ୍ ଏଠି ଆପଣ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର 1 ନମ୍ବରରୁ 15 ନମ୍ବର ଯାଏଁ ଷ୍ଟେପ୍ ରହିଛି। ଯେଉଁ ଯେଉଁ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଇ ଚାଲିବ, ସେସବୁରେ ଆପଣଙ୍କୁ ଶୋ କରିବ। ତେବେ ଷ୍ଟାଟସରେ ଏଠାରେ ପ୍ରଥମେ ରହିଛି ବ୍ଲକ ଦ୍ୱାରା ଯାଞ୍ଚ, ଯେଉଁଟାକି ଏହାଙ୍କର ଜାରି ରହିଛି। ବର୍ତ୍ତମାନ ଘରର ଫଟୋ, ପ୍ରକଳ୍ପର ନକ୍ସା ଏବଂ ବ୍ୟୟ ଅଟକଳ ୟାଙ୍କର ତିଆରି ଚାଲିଛି। ସେମିତି ତାପରେ ରହିଛି ବ୍ୟାଙ୍କକୁ ସୁପାରିଶ, ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ, ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ, ଆଇନଗତ ପରାମର୍ଶ ମିଳିବା, ଋଣ ମଞ୍ଜୁରୀ, ଚୁକ୍ତିନାମା ସ୍ୱାକ୍ଷର, ବନ୍ଧକ ପଞ୍ଜୀକରଣ, ମାର୍ଜିନ ଟଙ୍କା ବିନିଯୋଗ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଏବଂ ଲାଷ୍ଟରେ ରହିଛି ସବସିଡି ରାଶି। ତେବେ ଏଠାରେ ଆପଣଙ୍କର ଯେଉଁ ଯେଉଁ ଷ୍ଟେପ୍ କମ୍ପ୍ଲିଟ୍ ହେବ, ସେ ସବୁ ଆପଣ ଏଠାରୁ ଦେଖିପାରିବେ। ତ ଏମିତି ପ୍ରୋସେସରେ ଏଠାରୁ ଆପଣଙ୍କର ମୋ ଘର ଯୋଜନାର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରିପାରିବେ। ଏହାଛଡ଼ା ଯଦି ଆପଣ ଏ ବାବଦରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ ଚାହିଁଲେ କଲ୍ କରିପାରନ୍ତି। ହେଲ୍ପଲାଇନ୍ ନମ୍ବରଟି ହେଉଛି 155335 କିମ୍ବା 06746817777। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.